ତ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ଆକ୍ଚୁଆଲି କାଲି ମୁଁ ବ୍ଲଗ୍ ବନେଇ ନଥିଲି। ଯେତିକି ବ୍ଲଗ୍ ରେଗୁଲାର ଆସିଲେ ଆସୁଥିଲା, ଆଜିଠୁ ବ୍ଲଗ୍ ପୁଣି ରେଗୁଲାର ଆସିବ। କାହିଁକିନା କାଲି ଏମିତିରେ ଖାଲି ଘରେ ଶୋଇଛି, କୁଆଡ଼େ କିଛି ଯାଇନି। ଆଉ ଏ ଶଳା ଉଖୁଣି ତ ଚାଲ ନା ଯିବା। ଏ ତ ମୁଁ ଗାଧା ଦେଇକି ଫ୍ରେଶ୍ ଆସିକି ବାହାରି ସାରିଛି ଅଲରେଡ଼ି। ଚାଲ ନା ଯିବା। ଘରେ ବି ଏଇନା ଖାଇବା ହେଇନି, ଲେଟ୍ରେ ଟିକେ ରୋଷେଇ ହେବ। ଚାଲ ଯିବା ଦୋକାନ ଯାଇ ପୁରୀ ଉପମା ଖାଇଦେବା। ପୁରୀ ଉପମା ଖାଇଲା ପରେ ଆସିବା। ଘରେ ଯଦି ହେଇଥିବ ଖାଇବା, ନହେଲେ ବସିବା, ତମମାନଙ୍କୁ ଦେଖିବା ଦେଖାଉଛି ଯାହା ବି ହେଉଛି। ଆଉ ଚାଲ ତ ଏଇନା ଯିବା। ଆମେ ଅଲରେଡ଼ି ଗାଧେଇକି ଆସିସାରିଲୁଣି। ଏ ଦୁଇଟା ଏବେ ଯାଏଁ ମାମୁଁ ଭଣଜା ଯାଇନାହାନ୍ତି। ଇଏ ଏବେ ଯାଏଁ ଯାଇନି, ଇଏ ବି ଯାଇନି, ତା ହାତରେ ବ୍ରସ୍ ଧରିଛି। ଇଏ ଯାଇନି, ଶଙ୍କର ବି ଯାଇନି। ଏବେ ଅଳସୁଆ ଏବେ ଉଠୁଛି। ଭୁବନେଶ୍ୱର ଯୋଉ ଟାଇମ୍, ଏବେ ବି ସେଇ ଟାଇମ୍ ଏଇଠି ହିଁ ଉଠୁଛି। ମାନେ ଏତେ ଗଧ ଗୁରାକ ଏତେ ଲେଟ୍ରେ ଉଠୁଛନ୍ତି, କ'ଣ କହିବ? ଛାଡ଼ ଛାଡ଼ ଛାଡ଼। ହଉ ଠିକ୍ ଅଛି, ତମେ ଯାଅ ଗାଧେଇକି ଆସ। ଗାଧେଇକି ଆସିଲା ପରେ କୁଆଡ଼େ ଯିବା? ମନ୍ଦିର ଯିବା ନା କ'ଣ? ଜଲ୍ଦି ଗାଧେଇକି ଆସିବ। ଆସିଲେ ମନ୍ଦିର ଯିବା ଗାଧେଇକି ଆସିଲା ପରେ। ଆଉ ତିନିଟା ଦିଅ ମାମୁଁ। ଓକେ, ହଁ ଧର, ଚଳିବ, କିଛି ଅସୁବିଧା ନାହିଁ। ଆଉ ଦୁଇଟା ଦିଅ। କାହାକୁ କେତେଟା ନୋଟ୍ ଦରକାର କହିବ, ଲକ୍ଷେ ଟଙ୍କା କି କେତେ ଟଙ୍କା ଦରକାର ଯଦି କହିବ। ଖାଇଯା ଖାଇଯା ଖାଇଯା। ଦେଖ, ରାକ୍ଷସ ଏବେ ଅଲରେଡ଼ି ଅଧା ସାରି ସାରିଲେଣି।
ଅଧା ବି ସାରି ନାହିଁ, ଏଇନା ଦେଲେ ଅଧା ସାରିଦେଲେ। ଭାଇ ଅଛି ଆହୁରି।
ଦେଖିପାରୁଥିବ, ଆମର ବି ପୁରୀ ଉପମା ଆସିସାରିଛି। ତ ଚାଲ ଏଇନା ଖାଇବା। ଆଉ ଖାଇଲା ପରେ ଯିବା ଯାହା ହେଉଛି ମନ୍ଦିର ଯିବାର ଅଛି ପୁଣି। ତାପରେ ଖାଇଲା ପରେ ମନ୍ଦିର ଯିବା। ଆଉ ସିଏ ତାର ନିଜେ ଆଣି ଖାଇବ, ଆଉ କ'ଣ ଅଛି, ସେ ହେଇଛି ତାର। ଇଏ ବି ଖାଉଛି, ମୁଁ ବି ଆଣି ସାରିଛି। ଆଇନା ସିଏ ବି ଏଇନା ଖାଇବ, ମୁଁ ୱେଟ୍ କରିଛି। ଖାଇବା ତ ଅଲରେଡ଼ି ନା ସରିଗଲା। ଚାଲ ନା ଯିବା, ସେମାନେ ଗାଧେଇକି ଆସିସାରିଥିବେ। ଚାଲ ନା ଯିବା ମନ୍ଦିର, ଠାକୁରଙ୍କୁ ପୂଜା କରିବା। ତାପରେ ଆସିଲା ପରେ ଯାହା ପ୍ଲାନ୍ ଥିବ ଦେଖିବା କ'ଣ ହେଉଛି। ଆମେ ତ ଅଲରେଡ଼ି ପୁରୀ ଉପମା ଖାଇକି ଆସି ବସିଛି, ଏଇ ବସିଛି ଘରେ, ଇଏ ବସିଛି, ଆଉ ମୁଁ ବି ଘରେ ଆସି ବସିଛି। ଟାଇମ୍ ଏଇନା ହେଲାଣି, ରୁହ ତ ମୁଁ ଦେଖାଉଛି ଟାଇମ୍। ଦେଖିପାରୁଥିବ, ଟାଇମ୍ ଏଇନା ହେଲାଣି 11ଟା ବାଜିଲାଣି। ଏବେ ଯାଇ ସେ ମାମୁଁ ଭଣଜାଙ୍କ ଦେଖା ନାହିଁ। 11ଟା ବାଜିଲାଣି। ସେମାନେ କେତେଟା 9ଟା ବେଳେ ଗାଧୋଇବାକୁ ଗଲେ, ମୁଁ କହିଲି 9ଟା ବେଳେ ଗଲେ, ମୁଁ ଭାବୁଥିଲି 10ଟା ବେଳେ ପଳେଇ ଆସିବେ। 11ଟା ବାଜିଲାଣି, ଏବେ ଯାଇ ସେମାନେ ଘରୁ ଆସିନାହାନ୍ତି। ମନ୍ଦିର କେତେବେଳେ କେତେବେଳେ ଯିବା? ତଥାପି ଯିବା ମନ୍ଦିରକୁ। ସେମାନେ ଆସିବା ଲେଟ୍ କରୁଛନ୍ତି। ଶଙ୍କର ଆଉ ତା ମାମୁଁ ଆଉ ତା ଭାଇ ତିନି ଜଣ ଆସିବାକୁ ବହୁତ ଲେଟ୍। ଆଉ ଆସନ୍ତୁ, ଆମେ ତ ଘରେ ବସିଛୁ ଆରାମସେ ବୋରିଂ ହେଇକି, ଆଉ କ'ଣ କରିବା, ବସିଛୁ, ଆସନ୍ତୁ ଯିବା ଆଉ ନା କ'ଣ? ହଁ, ଇଏ ବସିକି ବୋରିଂ ହେଇକି ତା ମାଣ୍ଡୁ ସହ ଚାଟିଂ କରୁଛି।
ମାଣ୍ଡୁ ନୁହଁ।
ଏ କ'ଣ ତାହେଲେ? ଏ କ'ଣ?
ଇନଷ୍ଟାଗ୍ରାମ।
ଦେଖିବାକୁ ନା ଟାଇମ୍ ହେଉଛି ଆକ୍ଚୁଆଲି 11:30। ଶଙ୍କର ଆଉ ତା ମାମୁଁ ଲେଟ୍ କଲେ। ଆଉ ଗୋଟେ କଥା ହେଉଛି, ସେମାନେ ଦୁଇ ଜଣ ଆସିବେ ପଛରେ, କାହିଁକିନା ଆଉ ଗୋଟେ ଗାଡ଼ି ଆମର ଯାଇଛି।
ମନ୍ଦିରକୁ ଯିବା, ଜଲ୍ଦି ଆ।
କେଦାରପୁର। ଆଉ ଗୋଟେ ଗାଡ଼ି ଏଇନା ଯାଇଛନ୍ତି ଦିଗପହଣ୍ଡି, ଦାଦା ଯାଇଛନ୍ତି ଦାଦାଙ୍କ ଗାଡ଼ି। ତ ଦାଦାଙ୍କ ଗାଡ଼ି ଦାଦା ଆସିଲା ପରେ ଯାଇକି ମହେଶ ନେଇକି ଆସିବେ ସେ ଗାଡ଼ି, ତାର କାନରେ ଆସିବେ। ଆଉ ଆମେ ତ ଗୋଟେ ଗାଡ଼ିରେ ଚାରି ପଳେଇ ଆସିଲୁ, ଦେଖିପାରୁଥିବ। ଆଉ କାହିଁକିନା କୋଉଠି ତ ଚେକିଂ ଫେକିଂ କିଛି ନାହିଁ, ଆରାମସେ ପଳେଇ। ଆଉ ନା କିରେ, ଲେଟ୍ ହେଲା କିନ୍ତୁ ଆଙ୍କ ଯୋଗୁ। କିଏ 11:30ରେ ମନ୍ଦିର ଯାଏ? କିଏ ସିନା ସକାଳ 5ଟା 6ଟା 7ଟା ମନ୍ଦିର ଯାଆନ୍ତି।
ତାଙ୍କେ ଯାଇକିରି ଉଠେଇବେ।
11ଟାରେ ନନା ମାନେ ଶୋଇପଡ଼ିଥିବେ, ମାନେ ଉଠେଇକି ପୂଜା କରିବେ।
ଆରେ କଳା, ତୁ ଶୁଣୁନୁ। ଶିବ ସମସ୍ତ ମାନେ ଶୋଇଥିବ ନା, ସକାଳୁ ଉଠି ପାରିବେନି। ତାଙ୍କେ ସବୁ ଉଠେଇବେ, ଆମେ ଯାଇକିରି ପୂଜା କରିବା। ଶିବ ଉଠିକି ଥିବ, ବଇଥିବ।
ଓହୋ, ହଉ ଚାଲ ଯିବା ମନ୍ଦିର।
କେତେ ଦି ଜଣ ଆଉଛନ୍ତି, ନାଇଁ ଦି ଜଣ ପଳେଇଲେ।
ମନ୍ଦିର ଗଲା ପରେ ଦେଖାଯାଉଛି।
Let's take it slow. Where you go, I go too. And if you hit the
ଦେଖିପାରୁଥିବେ, ଏଠି ବହୁତ ଗହଳି ଅଛି ମନ୍ଦିର, ସେଠି ଲୋକ ବି ଅଛନ୍ତି ବହୁତ। ଏଇଠି ଗହଳି ଅଛି ମନ୍ଦିରଟି। ଚାଲ ଯିବା ଏଇନା। ଗହଳି ତ ବହୁତ ଅଛି। ସାଇଡ଼୍ ସାଇଡ଼୍ ଚାଲି ଚାଲି ଯିବାକୁ, ପଛରେ ଆସୁଛନ୍ତି ଗାଡ଼ି ନେଇକି, ଆମକୁ ସାଇଡ଼୍ ସାଇଡ଼୍ ଯିବାକୁ ପଡ଼ିବ। ସାଇଡ଼୍ ସାଇଡ଼୍ ବି ଦେଖିପାରୁଥିବ, ବହୁତ ଲୋକ ଆସୁଛନ୍ତି ଏ ମନ୍ଦିରକୁ। ଖାସ କରି ସୋମବାର ତ ବହୁତ ଭିଡ଼, ଶିବ ମନ୍ଦିରରେ ସୋମବାର ବହୁତ ଭିଡ଼। ହଉ ଠିକ୍ ଅଛି, ଚାଲ ନା ଯିବା। ଆଁ ଦେଖ ସବୁବେଳେ ମୋଟୁ, ଦେଖ ସବୁବେଳେ ମୋଟୁ ଧୀରେ ଧୀରେ ଚାଲି ଚାଲି ଆସେ, ଆଜି ବି ଧୀରେ ଧୀରେ ପଛରେ ଆଉଛି ଚାଲି ଚାଲି, ସବୁବେଳେ ଧୀରେ ଧୀରେ। ଚାଲ ଯିବା। ଦେଖିପାରୁଥିବ ବହୁତ ଗହଳି ଏଇ ମନ୍ଦିରରେ, ଆଉ ଏଠିକି ବହୁତ ଲୋକ ବି ଆସନ୍ତି, ଦେଖିପାରୁଥିବ। ଖାସ କରିକି ସୋମବାର ଦିନ ଏଠି ବହୁତ ଗହଳି। ମାନେ ସେ ଆର ସୋମବାର ଆମେ ଆସିଥିଲେ ଏତେ ଗହଳି ନଥିଲା, ଆଜି ସଂକ୍ରାନ୍ତି ବୋଲିକି ବୋଧେ ଗହଳି ଅଛି ନା? ଆର ସୋମବାର ଆମେ ଆସିଥିଲେ ଏତେ ଗହଳି ନଥିଲା, ଆଜି ସଂକ୍ରାନ୍ତି ବୋଲିକି ଏତେ ଗହଳି ନା। ସଂକ୍ରାନ୍ତି ଆମେ ଭାବୁଥିଲୁ 11ଟା ନା 11:30 ବାଜିଲା, ମୁଁ ଭାବୁଥିଲି ଲୋକ କେହି ନଥିବେ ସକାଳୁ ସକାଳୁ। ଦେଖିଲା ଏବେ ବି ଏତେ ଲୋକ। ତମେ ସକାଳେ କେତେ ଲୋକ ଭାବୁଥିବେ ନା କଣ? ସକାଳେ ଆଉ ଟିକେ ଅଧିକା ଲୋକ ନା। ଆଉ ଟିକେ ଚାଲ ଯିବା ପୂଜା କରିବା। ନାରେ ଶିବ ଗୋଟେ ଶିବ ପଳେଇବ।
କମେ ଖାଉଛୁ ଆଇସ୍କ୍ରିମ୍, ରାଗ ହେଉଛି ବୋଲିକା। ଆକ୍ଚୁଆଲି ଏଠି ମନ୍ଦିରରେ ଆମେ ଲଙ୍କା ଚପ ହେରିକା ସବୁ ଖାଇଦେଲୁ। ହଁ, ମୁଁ ଦଉଛି। ଲଙ୍କା ଚପ ଆମେ ସବୁ ଖାଇଦେଲୁ ତ ରାଗ ବହୁତ ହେଉଛି, ତ ଚାଲ ଆଇସ୍କ୍ରିମ୍ ଖାଇଦେବା। ପାଣି ତ ମିଳୁନି, ପାଣି ସିଆଡ଼େ ଯାଇକି ଅଛି, ମାରିକି ପିଇବ। ତ ଆଇସ୍କ୍ରିମ୍ ଖାଇଦେବା ତାଠୁ ବେଟର। ଆମର ତ ପୂଜା କରିବା କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ ମନ୍ଦିରରେ ବୁଲାବୁଲି କରିଦେଲୁ। ଆଉ ମୁଁ ତ ଖାଲି ବୁଲିଲି ଜଷ୍ଟ ଭକ୍ତିରେ, ଏମାନେ ସବୁ କେହି ଭକ୍ତିରେ ବୁଲୁନଥିଲେ। ଇଏ ଗୋଟେ ଖୋଜିଥିଲା, ଇଏ ଖୋଜିଲା, ସିଏ ବାହାରି ଯାଇଥିଲା। ମାନେ ଗୋଟେ କ'ଣ କହିବ, ଛାଡ଼ ଛାଡ଼। ଇଏ ଗୋଟେ ଖୋଜିଲା, ଇଏ ଗୋଟେ ଖୋଜିଲା, ସେଇଠି ସିଏ ବି ଗୋଟେ ଖୋଜିଲା। ତ ଚାଲ ନା ଯିବା, ଆମେ ଚାରି ସେ ଦୁଇ, ଛଅ ଜଣ ଟୋଟାଲ ଦୁଇଟା ଗାଡ଼ିରେ। ଚାଲ ନା ଯିବା। ଗଲା ପରେ ଗୋଟେ ମୋ ମନକୁ ଏଇଠି ଏଇଠି ରହି ରହିକା ଗୋଟେ ସର୍ଟ ଭିଡ଼ିଓ ଗୋଟେ ଆଇଡ଼ିଆ ପଳେଇ ଆସିଛି। ଆଗକୁ ଗଲା ଗୋଟେ ବିଚ୍ ଗୋଟେ ସର୍ଟ ଭିଡ଼ିଓ ବି ହେଇଯିବ। ତ ଚାଲ ନା ଯିବା। ମନ୍ଦିର ତ ସବୁ ପୂଜାପୂଜି ସରିଲା, ଏମାନଙ୍କ ନାଳୁ ଆମେ ଟିକେ ନୁଙ୍ଗୁଡ଼ାମି କାମ ବି ସରିଲା। ଠିକ୍ ଅଛି, ଚାଲ ଯିବା ଘରକୁ।
Bottom, I'm going down with you. Let's take it slow. Who cares where we gotta be? You know you'll have a good time wherever you're with.
Actually ଏ ଜାଗାଟା ପୁରା ମସ୍ତ ଲାଗୁଛି, ପ୍ଲେସ୍ଟା। ଗୋଟେ ଆସିବ, ବୁଲାବୁଲି କରିବ, ଗୋଟେ ଫିଲିଙ୍ଗସ୍, ଗୋଟେ ଜଙ୍ଗଲରେ ବୁଲିଲା ଫିଲିଙ୍ଗସ୍ ହେଉଛି ଗୋଟେ। କେହି ନାହାନ୍ତି, ସୁନସାନ ରାସ୍ତା, ଆମର ଦୁଇଟା ଗାଡ଼ି ଯାଉଛି, ପୁରା ମସ୍ତ ଲାଗୁଛି ନାଇଁ ରେ? ପୁରା ତ କେତେ ସମୟ ପରେ ଗୋଟେ ଅଟୋ ଦେଖାଗଲା, ଦେଖିପାରୁଥିବ ପଛରେ ଗୋଟେ ବହୁତ ସମୟ ପରେ ଗୋଟେ ଅଟୋ ଦେଖାଗଲା। ଆକ୍ଚୁଆଲି ମନ୍ଦିରରୁ ଆସିଲା ପରେ ଆଉ ଘରକୁ ଯାଇନୁ, ସିଆଡ଼େ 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 ତ ବୁଲୁଛୁ। ତ ମୋତେ ଦେଖିଲା ଜଙ୍ଗଲ କିଛିଟା ସିନ୍, ସିଆଡ଼େ ସିଆଡ଼େ ବୁଲୁଛୁ। ବୁଲିଲା ଗୋଟେ ଦେଖିଲି, ଗୋଟେ ଦେଖିଲା ଗୋଟେ ବିଦ୍ୟାଳୟ ଗୋଟେ, ଜୁମ୍ କରିଛି ରୁହ। ଏ ସ୍କୁଲଟା ଦେଖିପାରୁଥିବ, ପୁରା ମାନେ ସ୍କୁଲ ହେଇକି ନାହିଁ ଆଉ, ମାନେ ପୁରା ତା ଛଡ଼ା ଯାଇକି ଭିତରେ ଦେଖୁଛି, ମସ୍ତ ଲାଗୁଛି ଗୋଟେ। ଏଇଠି ବି ଗୋଟେ ମୁଁ ସର୍ଟ ଭାବି ସାରିଛି ସର୍ଟ ଭିଡ଼ିଓ କରିବା ପାଇଁ। ଦେଖୁଛି ସ୍କୁଲଟା ଆଉ ସ୍କୁଲ ଭଳିଆ ବି ନାହିଁ, ମସ୍ତ ଲାଗୁଛି। ନୂଆ ବେଳେ ମସ୍ତ ଲାଗୁଛି, ମୋତେ ଲାଗୁଛି ସ୍କୁଲଟା ଦେଖିଲ, ବଢ଼ିଆ ଲାଗୁଛି। ହଁ, ଦେଖେଇଲି ବା, ମସ୍ତ ଲାଗୁଛି, ଦେଖିପାରୁଥିବ। ଭୟଙ୍କର ମୋ ଡର ଲାଗିଲାଣି ଭିତରକୁ ଆସିକି, ଭିତରକୁ ଆସିକି ଡର ଲାଗୁଛି ଏମିତିଆ ସ୍କୁଲ। ସେଠି ବ୍ଲାକ୍ ବୋର୍ଡ ଦେଖିପାରୁଥିବ, ବ୍ଲାକ୍ ବୋର୍ଡ। ହଁ, ଦେଖେଇଲି କିନ୍ତୁ ମୋର ମନେ ନାହିଁ।
ମଦ ମାଂସ।
ହଁ।
ଦେଖିବୁ।
ମତେ ଦୂରରୁ ହିଁ ଭୟ ଲାଗୁଛି, ମାନେ ସେ ଯୋଉ ଭିତରକୁ ଗଲାବେଳକୁ ମତେ ଦୂରରୁ ଦେଖିକି ଭୟ ଲାଗୁଛି ରୁମରେ। ମତେ ଲାଗୁଛି ସ୍କୁଲ ତ ମାନେ ବହୁତ ବର୍ଷ ହେଲାଣି ବୋଧେ ଲାଗୁଛି ବନ୍ଦ ହେଲାଣି ନା। ମାନେ ତାର ଦେଖିପାରୁଥିବ ତା ଫିନିସିଂ କାମ ଦେଖିପାରୁଥିବ, ବହୁତ ଦିନ ବହୁତ ବର୍ଷ ହେଲାଣି। କିନ୍ତୁ ତମ ମାନେ ଲାଗୁଛି ଏଠି ଚାରିଟା ରୁମ୍ ଅଛି, ମାନେ କେମିତି କେତେ କେମିତି ସ୍କୁଲ ଥିବ। ଦେଖ, ଏଇ ଯୋଉ କାର୍ଯ୍ୟାଳୟ ଲେଖା, ସେଟା ଅଫିସ। ମତେ ଲାଗୁଛି ଏଇଠି ଆଉ ଗୋଟେ ଦୁଇଟା ରୁମ୍ ଥିବ। ଆଉ ସବୁ କ୍ଲାସ ରୁମ୍ ଦେଖିପାରୁଥିବ, ସିଆଡ଼େ ଜଙ୍ଗଲ ହେଇଗଲାଣି ପୁରା। ସିଆଡ଼େ ସବୁ କ୍ଲାସ ରୁମ୍ ସିଆଡ଼େ ଅଛି, ସେଇପଟେ ପୁରା ଜଙ୍ଗଲ ହେଇଗଲାଣି, କିଏ ନ ଯାଇ। ହଁ, ମୁଁ ଦେଖିଲି ବା, ବହୁତ ପୁରୁଣା ସ୍କୁଲ। ଠିକ ଅଛି, ଚାଲ ନା ଯିବା। ଦେଖ ତ ଜାଗାର ଲୋକେସନ ଦେଖିପାରୁଥିବ, ତିନି ଛକିଆଟା ମସ୍ତ ଲାଗୁଛି। ଏଇପଟେ ଦେଖ, ଏଇପଟେ ଦେଖ, ଏଇପଟେ ଦେଖ, ଏଇଠି ମାନେ ପାଣି ପିଉଛନ୍ତି ସବୁ। ମସ୍ତ ଲାଗୁଛି ଗୋଟେ ମାନେ ଫିଲିଙ୍ଗସ୍ ଏମିତିଆ ଗୋଟେ। ଭୁବନେଶ୍ୱରରେ ମୁଁ କେବେ ଫିଲିଙ୍ଗସ୍ ଏନ୍ଜୟ କରିନି, ଏଇଠି ଯେଉଁଭଳିଆ ମୁଁ ଏନ୍ଜୟ କରୁଛି। ଗାଁରେ ବୋରିଂ ଲାଗୁଛି, କିନ୍ତୁ ବୁଲିବାକୁ ଗଲେ ହଁ ବେଷ୍ଟ। 10-20 କିଲୋମିଟର ଯିବ, ବଢ଼ିଆ ବଢ଼ିଆ ପ୍ଲେସ୍ ବୁଲିବ, ମସ୍ତ ଲାଗୁଛି ଯାହାହେଲେ। କାଲି ତ ଗୋଟେ ବଢ଼ିଆ ପ୍ଲାନ୍ ଅଛି, ନେକ୍ସଟ ବ୍ଲଗରେ ଦେଖିବ ତମେ ଗୋଟେ ବଢ଼ିଆ ଆମେ ଯିବା ଜାଗାକୁ ଯିବାର ଅଛି ଗୋଟେ। ପୁରା ଫାଙ୍କା ନା, ଆମ ସାଇଡ଼ରେ କେହି ନାହାନ୍ତି।
Let's take it. You ask me how we got here, 'cause you don't know how. You say we're taking on water, yeah, we're sinking now. You're looking all concerned, like we're gonna drown. But we both know how to swim, no worries, let's float for now. Let's take it slow. Where you go, I go too. And if you hit the bottom, I'm going down with you. Let's take it slow. Who cares where we gotta be? You know you'll have a good time wherever you're with me. Let's take it.
ତ ଆମେ ତ ସେତେବେଳେ ବୁଲାବୁଲି କରିକି ଆସିଲା ପରେ ବହୁତ ଭୋକ ବି ଲାଗୁଥିଲା। ଆଉ ଆସିଲା ପରେ ଖାଇଦେଲୁ, ଖାଇଲା ପରେ ନିଦ ଲାଗିଲା, ବହୁତ ନିଦ ବି ଲାଗୁଥିଲା। 11ଟା 12ଟା, 11ଟା ବେଳେ ଯାଇଛୁ, 11:30 ବେଳେ ଯାଇକି ବୁଲୁଛୁ ବୁଲୁଛୁ, 3ଟା ବେଳେ ଘରକୁ ଆସିଲୁ। ଆଉ 3ଟା 3:30 ବେଳକୁ ଘରକୁ ଆସିଲୁ। ଆସିଲା ପରେ ଖାଇଲୁ, ଖାଇଲା ପରେ ଶୋଇପଡ଼ିଥିଲୁ, ଅଧଘଣ୍ଟା ଘଣ୍ଟା ଖଣ୍ଡେ ଶୋଇପଡ଼ିଥିଲୁ। ଆଉ ଚାଲ, ଆଉ ଏଇନା ସନ୍ଧ୍ୟାବେଳେ ସବୁବେଳେ ଯାଉ ଫ୍ରେଶ୍ ଆସିବା ପାଇଁ, ଇଏ ହେବା ପାଇଁ। ତ ସନ୍ଧ୍ୟାବେଳେ କାମ ବି ନିତ୍ୟ କର୍ମ ବି ସରିଯାଇଛି। କ'ଣ ଲାଗେ? ହଁ, ସନ୍ଧ୍ୟାବେଳେ ସବୁ କାମ ସରିଯାଇଥିଲା। ଆଉ ଆଜି ଆମ ଗାଁର ହେଉଛି, ମୁଁ ତମକୁ କହିନି, କାଲି ହେଉଛି ଆମ ଭସାଣି, ଯେଉଁ ମଙ୍ଗଳବାର ହେଉଛି ଆମ ଭସାଣି, ତ ସୋମବାର ହେଉଛି ଲାଷ୍ଟ ଦିନ। ତ ଲାଷ୍ଟ ଦିନ ଆଜି ହେଉଛି ଆକ୍ଚୁଆଲି ପ୍ରହ୍ଲାଦ ନାଟକ। ଯେଉଁମାନେ ଜାଣିଥିବ ଜାଣିଥିବ, ଯେଉଁମାନେ ଜାଣିନଥିବ ପ୍ରହ୍ଲାଦ ନାଟକ, ମୁଁ ନେକ୍ସଟ ବ୍ଲଗରେ ସେଟାକୁ ଆଣିଦେବି। କାହିଁକି ନା ଯେଉଁ ନାଟକଟା ତ ବହୁତ ବଡ଼ଟା, ଗୋଟେ ବ୍ଲଗରେ, ଏଇ ବ୍ଲଗରେ ହେବନି, ଏଇଟା ବହୁତ ବଡ଼ ହେଇଯିବ। ତ ଏଇଠି ମୁଁ ଅଳ୍ପ ଆପଣଙ୍କୁ କିଛି ଦେଖେଇଦେବି, ତାପରେ ନେକ୍ସଟ ବ୍ଲଗରେ ପୁରା ନାଟକଟା ବେଶୀ ଆଣିବି, ଯେଉଁଟା ମାନେ ଇମ୍ପୋର୍ଟାଣ୍ଟ ସିନ୍ ସେଇଟା ଆପଣଙ୍କୁ ଦେଖେଇଦେବି। ତ ଚାଲ ନା ଯିବା ଦେଖିବା ନା କଣ? ଏଇ ପାର୍ଟଟା ଦେଖିଲ, ଭଲ ଲାଗୁଛି ନା ନାଇଁ କମେଣ୍ଟ କରି କହିବ। ନେକ୍ସଟ ବ୍ଲଗ ଆରି ଉପରେ ପୁରା ପ୍ରହ୍ଲାଦ ନାଟକ, ଯୋଉ ପ୍ରହ୍ଲାଦର ଷ୍ଟୋରି ଶୁଣିଥିବ, ଯୋଉ ପ୍ରହ୍ଲାଦ କହିବେ ନା ସବୁଠି ଭଗବାନ ଅଛନ୍ତି, ଯୋଉ ରାଜା ମାନିବେ ନା କୋଉଠି ଭଗବାନ ଅଛନ୍ତି, ଯୋଉ ପଚାରି ଷ୍ଟୋରିଟା ଶୁଣିଥିବ। ଯୋଉମାନେ ଦେଖିନ ମୁଁ ଦେଖେଇଦେବି ସେଇ ଜିନିଷଟା ଆଜି ପୁରା ନେକ୍ସଟ ବ୍ଲଗରେ। ତ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଦେଖାଉଛି ନେକ୍ସଟ ବ୍ଲଗରେ। ଆଉ ଗୋଟେ କଥା ମୁଁ କହି ରଖେ, ଯୋଉ ତିଲକଟା ଲଗେଇଛି ଭଲ ଲାଗୁଛି ନା କମେଣ୍ଟରେ କହିବ। ଯଦି ଭଲ ଲାଗୁଛି ତାହେଲେ ଟ୍ରାଏ କରି ଡେଲି ଲଗେଇବା ପାଇଁ, କାରଣ ଲଗେଇଲେ ଥଣ୍ଡା ବି ଲାଗୁଛି ତିଲକଟା। ଏ ଦେଖ, ତୁମ ଭଣଜା ଲଗେଇଛି, ଭଣଜା ବି ଡେଲି ଲଗାଉଛି ନା କଣ? ତାଙ୍କ ଫ୍ୟାମିଲି ଡେଲି ଲଗାଉଛନ୍ତି। ତ ମୁଁ ବି ଟିକେ କହିଲି ଲଗେଇବା ପାଇଁ, ଟିକେ ଭଲ ଦେଖାଯାଉଛି ନା ନାଇଁ କମେଣ୍ଟ କରି କହିବ। ଯଦି ଭଲ ଲାଗୁଛି ତାହେଲେ ନେକ୍ସଟ ଟାଇମ୍ ଲଗେଇବି। ଆଉ ହଉ, ଠିକ୍ ଅଛି, ବ୍ଲଗ୍ଟା ଏଠି ଏଣ୍ଡ କରୁଛି। Love you all.